ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
କାହିଁକି ଏମିତି ହୁଏ? କାହିଁକି ମୁଁ ଯାହା ଦେଖେ, ଯେମିତି ଦେଖେ, ଅନ୍ୟମାନେ ଦେଖିପାରନ୍ତି ନାହିଁ କାହିଁକି? ବ୍ରହ୍ମ ବୈବର୍ତ୍ତ ପୁରାଣ ଅନେକ ପଣ୍ଡିତ ପଢ଼ିଥିବେ, ଶ୍ରୀରାଧାଙ୍କ ଚରିତ୍ର ସେମାନଙ୍କ ଆଖିରେ ପଡ଼ିଥିବ, କିନ୍ତୁ କାହିଁକି ସେମାନଙ୍କ ଭିତରେ କିଛି ଆଲୋଡ଼ନ ସୃଷ୍ଟି ହେଲାନି ଏବଂ ପଢ଼ିସାରି ମୁଁ କାହିଁକି ଅସ୍ଥିର ହେଇ ଉଠୁଛି? ବିବାହିତା ସମାଜରେ ପ୍ରତିଷ୍ଠିତା ନାରୀଟିଏ କୁଳ, ମାନ, ସମ୍ଭ୍ରମ ଆଉ ନାରୀ ସୁଲଭ ଲଜ୍ଜା ତ୍ୟାଗ କରି କାହିଁକି କୃଷ୍ଣ ପ୍ରେମରେ ନିମଜ୍ଜିତ ହେଇଗଲା? ସେ ଆକର୍ଷଣ କ'ଣ ଏତେ ଦୁର୍ବାର ଯିଏ ସବୁକିଛିକୁ ତ୍ୟାଗ କରିଦେଇପାରେ? ଶ୍ରୀରାଧା ଏକ ଚିତ୍ରକଳ୍ପ ନା ରୂପକଳ୍ପ? ଏକ ଚେତନା ନା ବାସ୍ତବିକତା? ଏକ ଉପଲବ୍ଧି ନା ପ୍ରାପ୍ତି? ସେଇ ଦିନଠୁ ମୁଁ ଖୋଜୁଛି ପରାଶର, ଆଉ ଯେତେ ଖୋଜୁଛି ସେତେ ଅସ୍ଥିର ହେଇ ଉଠୁଛି। ପ୍ରାଚୀ ନଦୀର ସ୍ୱଚ୍ଛ ନିର୍ମଳ ପାଣି ଯେମିତି ସବୁ ମିଷ୍ଟତାକୁ ତ୍ୟାଗ କରି ସମୁଦ୍ରରେ ଲୀନ ହେଇଯାଏ, ମୁଁ ବି ସେମିତି ପ୍ରାଚୀ ନଦୀ କୂଳର ଅଧିବାସୀ ଭାବ ସମୁଦ୍ର ଭିତରେ ହଜିଯିବାକୁ ଚାହେଁ। ମୁଁ ଯାଉଛି ପରାଶର, ମୁଁ ଯାଉଛି ସେଇ ସମୁଦ୍ର ପାଖକୁ। ଏକ କ୍ଷୁଦ୍ର ବେଷ୍ଟନୀ ତ୍ୟାଗ କରି ଏକ ବୃହତ୍ତର କ୍ଷେତ୍ରରେ ମୁଁ ପଦାର୍ପଣ କରିବାକୁ ଯାଉଛି।
ଜୟ, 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 ତୁ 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 ଏ କଣ କଲୁ ଜୟ? ଜୟ, ତୁ କଣ ପାଇଁ ଏମିତି କଲୁ?
ହୟ, କୋଉଠିକା ଯାତ୍ରୀ ହୋ ତମେ? ବାକ କାଲଟାଏ ନା କଣ? ଆଉ ଶୁଭୁ ନାହିଁ କି? ମୁଁ ପଚାରୁଛି କୋଉଠୁ ଆସିଲ?
ଆସିନାହିଁ, ପହଞ୍ଚି ଯାଇଛି।
ବେଇବ ପାଗଳଟାଏ ନା କଣ ମ? ମୁଁ ପଚାରୁଛି କୋଉଠୁ ଆସିଲ, ଇଏ କହୁଛି କଣ ନା ମୁଁ ଆସିଯାଇଛି। ଆସ, ଦର୍ଶନ କରେଇଦେବି, ଭୋଗ କରେଇଦେବି, ଆଟିକା ଚାହିଁଲେ କରେଇଦେବି, ଆସ। ମାକ ଆଜି ସକାଳୁ କାହା ମୁହଁ ଚାହିଁଛି କେଜାଣି, କାଣି କୋଉଠି ବି ରୋଜଗାର ହଉନି। ହଉ ଆସ, ତମ ନିବାସ କୋଉଠି?
କେନ୍ଦୁବିଲ୍ଲୁ।
ବେଇପ ଜାଣି ତୀର୍ଥଟା ନା କଣ ମ?
ଆରେ ଆସ।
ବାଉଆ। ବେଇପ, ପୁରସ୍ତମର ଆଉ କୋଉ ଝିଅ ବୋଉଙ୍କ ଉପରେ ଦିନେ ଖରାପ ନଜର ପକେଇଛୁ, ତାହେଲେ ବାଉଆ ତୋ ଜୀବନ ନେଇଯିବ।
ପହଞ୍ଚିଗଲି ମହାପ୍ରଭୁ, ତମ ଆଶ୍ରୟରେ ପହଞ୍ଚିଗଲି। ତମେ ତ ମହାଶୟ, ସବୁ ଗତିର ଗନ୍ତବ୍ୟ, ସବୁ ରାତ୍ରିର ପ୍ରଭାତ। ତୁମେ ସଙ୍ଗୀତର ଓମ୍କାର ଧ୍ୱନି, ତୁମେ ପଞ୍ଚପ୍ରାଣର ପ୍ରଣବ। ମୋ ଅନ୍ତର ଭିତରେ ଯୋଉ ମହାକୋଳାହଳ ମୋତେ ବାରମ୍ବାର ବିଭ୍ରାନ୍ତ କରୁଛି, ତାକୁ ପ୍ରଶମିତ କର ପ୍ରଭୁ, ତାକୁ ପ୍ରଶମିତ କର, ମୋତେ ମୁକ୍ତ କର।
ଆରେ ଆସ। ଏ? ଆରେ ଆରେ, ଏ ମିଣିପାକୁ ଦେଖାଯାଉନି ନା କଣ ମ? ଯୁବତୀ ଝିଅ ଗୁଡାକ ଠିଆ ହେଇଛନ୍ତି ଠାକୁର ଦେବତାଙ୍କ ଆଗରେ ବି। ଛି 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 ଛି।
ଓହୋ ମା, ତୁ ଏମିତି କାହିଁକି ହଉଛୁ? ପଛ କରି ମୁଣ୍ଡିଆ ମାରୁଥିଲେ, ଜାଣିପାରି ନାହାନ୍ତି।
ଆରେ ଚାଲ ଚାଲ, ତୁ ଇଆଡେ ସିଆଡେ ଅନଉଛୁ କଣ?
ଏ ଫୁଲ।
ଏଇଟା କି ଫୁଲ?
ଠାକୁରଙ୍କ ପ୍ରସାଦ ଫୁଲ।
ତୁ ପାଇଛୁ?
ନା ନା, ମୋ ଆଗରେ ଯେ ଛିଡା ହେଇନଥିଲେ, ଫୁଲଟା ତାଙ୍କ ହାତରୁ ଖସି ପଡିଲା। କିଏ ମାଡ଼ିଦବ ବୋଲି ମୁଁ ଚଟକି ଉଠେଇଦେଲି। ତାପରେ ଖୋଜିଲା ବେଳକୁ ଭିଡ଼ ଭିତରେ ସେ କୁଆଡେ ହଜିଗଲେ।
ଆଚ୍ଛା, ତୁ ଏଠି ତାଙ୍କୁ ବସି ଖୋଜିବୁ ନା କଣ? ଚାଲ ଯିବା। ଆଚ୍ଛା, ପ୍ରସାଦୀ ଫୁଲ ପାଇଛୁ ଯେତେବେଳେ ପାଖରେ ରଖିଥା।
ହୁଁ।
ଆରେ ଚାଲ ଯିବା, ଆସ।
ବୁଝିଲ କାଶିନା, ଯା ହଉ ନାଟ ମଣ୍ଡପଟା ଗଢ଼ା ହେଇଗଲା।
ହଁ। ହଁ, ମୂଳ ମନ୍ଦିର ତିଆରି ହେଇ ଠାକୁରମାନେ ଆସି ପ୍ରତିଷ୍ଠା ହେଲେ, ବୁଝିଲ? ତାପରେ ନାଟ ମଣ୍ଡପ ଆରମ୍ଭ ହେଲା, ସିଏ ବି ସରିଗଲା। ଏଣିକି ନାଚୁଣୀମାନେ ଆସି ନାଟ ମଣ୍ଡପରେ ନାଚ କରିବେ। ଆଚ୍ଛା କହିଲୁ ମଣି, ଏ ମନ୍ଦିରକୁ କଣ କୁହାଯାଏ?
ଜାଣେ, ଶ୍ରୀବତ୍ସ ଖଣ୍ଡଶାଳ। ଆମ ମହାରାଜା ଚୋଡ଼ଗଙ୍ଗ ଦେବ କୁର୍ମ ପାଟକରୁ ସାନି ସମ୍ପ୍ରଦାୟର ଯୋଉ ନାଚୁଣୀ ମାନଙ୍କୁ ନେଇ ଆସିଛନ୍ତି, ସେଇମାନେ ନାଚିବେ ନୁହେଁ?
ଆଚ୍ଛା। ଏ ଇଏ ମତେ କଣ ପଚାରୁଛୁ ମଣି? ରାତି ପାହିଲା ବେଳକୁ ତୁ ତ ଯାଇ ସେ ସାଇ ଭିତରେ ପଶିଥାଉ। ଆଜି ବି ତ ସେଇମାନଙ୍କ ପଛରେ ଗୋଡେଇ ଗୋଡେଇ ମନ୍ଦିରକୁ ଆସିଛୁ।
ତମ ରାଣ ନନା, ମୁଁ ମୋ କାମରେ ଆସିଥିଲି।
ଆରେ ଘଡି ଚନ୍ଦର ନାଡ଼ି ପନ୍ଦର, ମତେ ଦେଖଉଛୁ ମିଛ ହୁନ୍ଦର।
ରାଣ ପକେଇଲି, ତଥାପି ବିଶ୍ୱାସ କରୁନ।
ଆଚ୍ଛା, କେମିତି ବିଶ୍ୱାସ କରିବି କହିଲୁ? ଇଏ ପୁରସ୍ତମରେ ତୁ ହଉଛୁ ଏମିତି ଲୋକ ଯିଏ କି କାମ କରେ ସେ କଥା କାହାକୁ ଜଣା ନାହିଁ, କେତେ ଅର୍ଜନ କରେ ସେ କଥା ବି କେହି କହିପାରିବେ ନାହିଁ। ହେଲେ ଯେତେବେଳେ ଦେଖିବ ଫରଫର ଧୋତି ସାଙ୍ଗକୁ 5 ଆଙ୍ଗୁଠିରେ 5ଟା ସୁନା।
ବୁଝିଲ ନନା, ଡାହାଣା ହାତରେ କାମ କରୁଥିଲେ ସିନା ଜାଣିପାରନ୍ତ ମୁଁ କଣ କରୁଛି। ଇଏ ତ ମୋ ବାଁ ହାତର କାମ, କହିପାର ମୋ ବାଁ ହାତର ଖେଳ, ସେଇଥିପାଇଁ ପରା ମୁଁ ବାଉଆ।
ଆରେ ମଣି, ଆଜି ଦେଉଳ ଭିତରେ କି ବାଁ ହାତର ଖେଳ ଦେଖେଇବାକୁ ଆସିଛୁ?
ସେ ବିଶୁ ସାଧବ।
ହଁ ହଁ, ଆଚ୍ଛା ଆଚ୍ଛା।
ତାର କାଲି ମୌଜ ସରିଲା। ଆଜି ଧର୍ମ କରିବ।
ଧର୍ମ? ଆରେ କି ଧର୍ମ କରିବ?
108 ମୂର୍ତ୍ତି ବ୍ରାହ୍ମଣ ଭୋଜନ କରିବ। ଖୋଜି ଖୋଜି ପ୍ରାୟ 100 ଜଣଙ୍କୁ ମହାପ୍ରସାଦ ଖୁଆଇ ସାରିଲିଣି, ଆଉ 8 ଜଣଙ୍କୁ ଖୋଜୁଛି ପରା।
ଆରେ ଖୋଜୁଛୁ କଣ ରେ ବାଡି ମଙ୍ଗଳ? ଆରେ ପୁରସ୍ତମରେ କଣ ଏବେ ବ୍ରାହ୍ମଣ ମରୁଡି ପଡିଛି? ଯୁଆଡେ ଟେକାଟେ ମାଇଲେ ମୂର୍ତ୍ତିଏ ବ୍ରାହ୍ମଣଙ୍କ ମୁଣ୍ଡରେ ବାଜିବ। ଆରେ କେତେ ଦକ୍ଷିଣା ମିଳୁଛି?
2 ଗଣ୍ଡା କଉଡ଼ି।
2 ଗଣ୍ଡା କଉଡ଼ି?
ହଁ।
ଆରେ ହେ କାଶୀ ମେକାପ, ଯାତ୍ରୀ ମାନଙ୍କୁ ଛାଡି କୁଆଡେ ଗଲୁ?
ଇଏ ମଣି, ଇଏ ହରିଣର ପାଟି ଭଳିଆ ଶୁଭୁଛି ନା କଣ? ମାକେ ମତେ ଦେଖିଲେ ପୁରା ଉଝାଳ କରି ପକେଇବ। ତୁ ଗୋଟେ କାମ କରେ, ତୁ ବ୍ରାହ୍ମଣ ଖୋଜୁଥା, ମୁଁ ଯାଇ ଟିକେ ନନାଙ୍କ ସାଙ୍ଗେ ଦେଖା କରି ଆସୁଛି।
ଆଚ୍ଛା।
ଯାଉଛି ଭାଇ ନା।
ଯା।
ଓହୋ, କାହିଁ କେମିତି ପାଟି କରୁଛ କହିଲ?
ହେ ଭଗବାନ। ହୁଁ। ଆଁ? ହୁଁ। ତମେ ବ୍ରାହ୍ମଣ?
ହଁ, କାହିଁକି?
ଖାଇଛ?
ନା।
ଆଁ? ଆରେ, ଶ୍ରୀକ୍ଷେତ୍ରରେ କେହି ଅଖିଆ ରୁହନ୍ତି ନାହିଁ, ତମେ ଯେ ନ ଖାଇ କେମିତି ରହିଛ?
ଅଣ୍ଟିରେ କଉଡ଼ି ନାହିଁ।
ଆସ ଆସ, ମହାପ୍ରସାଦ ଖୋଇବି।
କିନ୍ତୁ ମୁଁ।
ଆରେ ବାବା, ତମେ କିଏ, କଣ, କୋଉଠୁ ଆସିଛ ଏକଥା ମୋର ଜାଣିବା ଦରକାର ନାହିଁ। ତମେ ବ୍ରାହ୍ମଣ ବୋଲି ଜାଣିଲି, ବାସ୍। ଆରେ ଆସ, ଖାଲି ଖାଇବାକୁ ମିଳିବନି, 2 ଗଣ୍ଡା କଉଡ଼ି ବି ଦକ୍ଷିଣା ମିଳିବ। ଆସ।
ଅନ୍ୟ ସମୟ ହେଲେ ଯାଇନଥାନ୍ତି, କିନ୍ତୁ ସୁଅର ପ୍ରତିକୂଳରେ ଯିଏ ପହଁରୁଛି ତା ପାଇଁ ମାନସମ୍ମାନର ପ୍ରଶ୍ନ କାହିଁ?
ଆସ।
ଚାଲ।
ଆରେ ଆସ।
ତୁ କିଏ, କୋଉଠୁ ଆସିଛୁ, କଣ କରିବାକୁ ଚାହୁଁ, ଏକଥା ଭୁଲିଯିବୁନି ମା। ଏ ପୁରସ୍ତମ ସହଜ ଜାଗା ନୁହେଁ। ଏଠି ଜଗନ୍ନାଥ ବିରାଜୁଛନ୍ତି। କେତେ ସାଧୁ ସନ୍ଥ ସନ୍ନ୍ୟାସୀ ମଠ ଆଶ୍ରମ କରି ଏଠି ରହିଛନ୍ତି। ଏଠି ଜ୍ଞାନ ଓ ଭକତିର ଦୀପ ଜଳୁଛି, ହେଲେ ଦୀପ ତଳେ ବି ଅନ୍ଧାର ଜମାଟ ବାନ୍ଧି ରହିଛି। କେତେ ଲୋକଙ୍କର ଖାଇଲା ଖାଇଲା ଆଖି କରାଳ ଚକ୍ର ପରି ଏଠି ଘୁରି ବୁଲୁଛି। ସେମାନେ ଅନ୍ଧାର ଭିତରେ ସାଲୁବାଲୁ ହଉଛନ୍ତି। ସୁବିଧା ପାଇଲା ମାତ୍ରେ ଶାଗୁଣା ଝାମ୍ପିଲା ପରି ଝାମ୍ପି ନେବେ। ଓହ, କଣ ହେଲା?
ତୁ ଏତେ ଜୋରରେ ପାନିଆ ଚଳାଉଛୁ, କାଟିବନି?
ମୋ କଥା ମୁଣ୍ଡରେ ପଶୁଛି ନା ନାଇଁ? ନା ଏ କାନରେ ପୁରଉଛୁ, ସେ କାନରେ ବାହାର କରିଦଉଛୁ?
ମୋ ପାଇଁ ତୁ କେବେ ଭାବିବୁନି ମା। ମତେ ବି ବାଟ ଚାଲି ଆସିଲାଣି, କଥା କହି ଆସିଲାଣି। କାହା ଆଖି କଣ କହୁଛି ତାକୁ ବି ମୁଁ ପଢି ପାରିଲିଣି।
ତୋ ଉପରେ ମୋର ସେ ଭରସା ଅଛି ମା। ଦେଖ, ଲୋକେ ମତେ କହନ୍ତି ରାହାବାଳି ବୋଲି। ଟାଉଁ ଟାଉଁ କରି କଥା କୁହେ ତ ମୋ ପାଖ ପଶିବାକୁ ଲୋକମାନେ ଡରନ୍ତି। ସେଇଥିପାଇଁ ଆଜି ଯାଏ ମୋ ଦେହରେ ଦାଗ ଲାଗିନି। ବୟସ ତ ଗଡ଼ିଗଲାଣି, ଏବେ ସେ ଡର ବି ଆଉ ନାହିଁ। ହେଲେ ମା, ତୋର ଯୁବା ବୟସ, ଆମ ସମ୍ପ୍ରଦାୟର ଟୋକିମାନେ ତୋ ସାଙ୍ଗରେ ହସି ହସି ସିନା କଥା କୁହନ୍ତି, ହେଲେ ଭିତରେ ଭିତରେ ସେମାନେ ଭାରି ଜଳୁଥାନ୍ତି। କାହିଁକି ନା ରୂପରେ ଗୁଣରେ ତୋ କାଣି ଆଙ୍ଗୁଠିକି ସେମାନେ ସରି ହେବେନି। ଥୁ, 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 ଥୁ। ମା, ହେ ଝିଅଟାକୁ ମୋର ଖୁଣି ପକେଇଲି ଲୋ ମା।
ଇସ୍, ଛେପରେ ମୋ ମୁହଁଟାକୁ ପୋତି ପକେଇବୁ ନା କଣ?
ନାଇଁ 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 ନାଇଁ, ତୁ ଯା ଏବେ ଯା, ମୁଁ ଯାଏ। ଦିନ ଆସି ଦିପହର ହେଲାଣି, ଏଯାଏ ଚୁଲିକୁ ହାଣ୍ଡି ଗଲାନି।
ମା, ଆଜି ମୁଁ ରାନ୍ଧିବି।
କଣ କଣ କହିଲୁ? ତୁ ଆଜି ରାନ୍ଧିବୁ? ମୁଁ ପାଳିକି ତତେ ଏଡ଼ିକିଟେରୁ ଏଡେ ବଡ କଲି, ଚୁଲି ମୁଣ୍ଡରେ ବସି ମୁହଁ କଳା କରିବାକୁ ନା କଣ? ମୁଁ ମରିନି ଲୋ କେତକୀ, ମୋ ହାତ ଗୋଡ ଏଯାଏ ଅଚଳ ହେଇଯାଇନି।
ମା, ତୁ ଏମିତି କଣ କହୁଛୁ?
ଆହା, ଚହଟ ଚିକଣ ଚମ୍ପା ଗୋରି, ତୋ ଚମକ ଜୀବଲୋ ଝାଉଣି। ଆଲୋ ଏ କେତକୀ, ତୋ ଦେହର ଚମକ ଏ ଚୁଲିନିଆ ଧାସରେ କଳା ପଡିବାକୁ ହେଇନି ଲୋ ଚମ୍ପା ଗୋରି। ହେଲେ କଣ ପାଇଁ ହେଇଛି ସେ କଥା ତୋ ମାକୁ ପଚାରିଲେ ସେ ବି କହିପାରିବନି।
ହଇରେ ହେ ଅଳପେଇସା, ତତେ ମୁଁ ପୁରା ଏଠିକି ଆସିବାକୁ ହଜାର ଥର ମନା କଲିଣି।
ହେଲେ ନାନୀ ରହିପାରୁଛି କୋଉଠି? ତୋ ପାଖରୁ ଦିପଦ ଗାଳି ନ ଶୁଣିଲେ ମୋର ଭାତ ପରା ହଜମ ହୁଏନି।
ଆଲୋ ମା, ଗଲୁ ଟିକେ ଆମର ପରିବା ଯୋଗାଡ଼ି ଦବୁ।
ହଉ ମା।
ଆଲୋ ନାନୀ, କିଛି ଗୂଢ଼ କଥା କହିବୁ ବୋଲି ଝିଅକୁ ଅନ୍ତର କରିଦେଲୁ ପରା। ହଉ କହ, କଣ କହିବାର ଅଛି କହ।
ମାଉଆ, ତୁ କିଛି ଭଲ କାମ କରୁନୁ।
ଆଲୋ ନାନୀ, ବାଉଁଆ ପରା। ଯୋଉମାନେ ଦକ୍ଷିଣ ହସ୍ତରେ କାମ କରନ୍ତି ସେମାନେ ସିନା ଭଲ କାମ କରନ୍ତି, ପୁଣ୍ୟ ଅର୍ଜନ୍ତି।
ହେଲେ ବାଉଆ ପାଖରେ ଭଲ ମନ୍ଦର ବିଚାର କଣ ଥାଏ? ତେବେ ହାଲିକୁ କଣ ଖରାପ କାମ କଲି ତାର ହିସାବଟା ମତେ ଦେଲୁ, ଦେ।
କରିନୁ? ନାଇଁ ନାଇଁ, ତୁ କରିନୁ। କାଲି ବିଶି ସାଧବ ଘରକୁ କେତେ ଜଣ ନାଚୁଣି ନେଇଥିଲୁ?
ଓହୋ ହୋ, ସେ ଖବର ବି ତୁ ପାଇସାରିଲୁଣି?
ଆରେ ଚାନ୍ଦ ନାନୀକି ତୁ କଣ ବୋଲି ଭାବିଛୁ କି? କବାଟ କିଳି ଘର ଭିତରେ ପଶିଥିଲେ ବି ଖବର ଆସି ତା ପାଖରେ ପହଞ୍ଚିଯାଏ।
ଏ ନାନୀ, ଜମାରୁ 4 ଜଣ ଯାଇଥିଲେ।
ମହାରାଜା କଣ ଏଠି ସେଠି ନାଚିବା ପାଇଁ କୁର୍ମ ପାଟକରୁ ଆମକୁ ଆଣି ଏଠି ଥଇଥାନ କରେଇଥିଲେ? ସାନି ସମ୍ପ୍ରଦାୟର ନାଚୁଣୀ ଗାୟଣୀ ମାନେ ଦକ୍ଷିଣରେ ଦେବଦାସୀ ହେଇ ଠାକୁରଙ୍କ ଆଗରେ ନାଚ କରୁଛନ୍ତି, ଗୀତ ଗାଉଛନ୍ତି। ମନ୍ଦିର ସେବାରୁ ସେମାନେ ସୁନା ରୂପା ଆୟ ଅଳଙ୍କାର ପାଉଛନ୍ତି।
ହେଲେ ନାନୀ, ଏଠି ସେସବୁ ଚଳେନି। ନିହାତି ମହାରାଜା ଅଣେଇଛନ୍ତି ବୋଲି ଜଗନ୍ନାଥଙ୍କର ପର୍ବପର୍ବାଣୀ ହେଲେ ଯାଇ ନାଚି ଗାଇ ଆସୁଛନ୍ତି। ହେଲେ ସେତିକିରେ କଣ ପେଟ ପୁରିବ? ତା ଛଡା ଯୋଉମାନେ ଏମିତି କାମ କରୁଛନ୍ତି ସେମାନଙ୍କୁ ମନ୍ଦିର ଭିତରକୁ ଯିବା ମନା ନା।
ସେମାନେ କାହିଁକି ଏ କାମ କରିବେ? ଠାକୁରଙ୍କ ସେବାଦାସୀ ଆମେ, ସେଇ ଠାକୁରଙ୍କୁ ଆଶ୍ରା କରି ପଡି ରହିବା କଥା।
ହଁ, ତୋର କଣ ଅଛି? ତୋ ମା ଦକ୍ଷିଣରେ ଦେବଦାସୀ ଥିଲା ବୋଲି ତତେ ବୋଝେ ସୁନା ରୂପା ଗହଣା ମିଳିଛି। ଅସରପି ସୁନା ମୁଣ୍ଡା ରଖିଛୁ ବୋଲି ଏଠିକାର ନାଚୁଣୀ ମାନେ କଥା ହଉଛନ୍ତି। ତୋରି ଅନ୍ତେ, ଆଲୋ ତୋରି ଅନ୍ତେ ଏସବୁ ସମ୍ପତ୍ତି ତୋ ଝିଅ ପାଇବ, ଏ କଥା ମତେ ଜଣା। ଯାତ୍ରୀମାନଙ୍କ ରହିବା ପାଇଁ ବଡ଼ ଦାଣ୍ଡ ଉପରେ ଦିଦିଟା ଚଟି ଘର ବନେଇଛୁ, ସେଠୁ ବି ଭଡ଼ା ଆସୁଛି। ସେଇଥିପାଇଁ ତୁ ଏମିତି କଥା କହିପାରୁଛୁ। ହେଲେ ସମସ୍ତେ ତ ସେଇଆ ନୁହେଁ। ଯା ଦେଖିବୁ ଯା, କାଲି ରାତିରେ ବିଶି ସାଧବ ଘରକୁ ଯୋଉ 4 ଜଣଙ୍କୁ ନଚେଇବା ନେଇଥିଲି, ଦେଖିବୁ ଯା ସେମାନଙ୍କ କାନରେ କେମିତି ସୁନାର ଝୁମୁକା ଝୁଲୁଛି, ଦେଖିବୁ ଯା।
ଖବରଦାର, ମତେ କହିଲୁ କହିଲୁ, ଏ କଥା ଯେମିତି ମୋ ଝିଅ ଆଗରେ ନ କହୁ। ଯାହା ପାଖରେ ଯେତେ ଥିଲେ ବି କେହି ଲୋଭ ସମ୍ଭାଳି ପାରେନି। ନାଚ ଗୀତ ଭଲ କରି ଶିଖିଗଲା ପରେ ତାକୁ ଠାକୁରଙ୍କ ଜିମା କରିଦେବି, ତାପରେ ମୋର ଛୁଟି।
ଇଏ ମାନେ ଇରେ ହେଇରେ, ଏ ନାନୀ, ତତେ ମୁଁ ଯୋଉ କଥା କହିବାକୁ ଆସିଥିଲି ମୁଁ ଭୁଲି ଯାଇଛି। ସେ ଯୋଉ ମର୍ଦଳି ଆସୁନଥିଲା, ତାର ଗୋଟେ କାମ ଅଛି, ସରିବାକୁ ଡେରି ହବ। ସିଏ ଆସିବ କି ନାହିଁ ପଚାରି ପଠେଇଛି।
କାହିଁକି ଆସିବନି? ନାଇଁ ନାଇଁ, କାହିଁକି ଆସିବନି? ତାକୁ କହିବୁ ଯେତେ ରାତି ହଉ ସେ ଆସିବ। କାହିଁକି ନା ମୋ ଝିଅ କେତକୀର ନାଚ ଶିଖା କେବେ ବନ୍ଦ ହେଇନି କି ବନ୍ଦ ହବନି।
ଶ୍ରୀ ଜଗନ୍ନାଥ।